ଆଫ୍ରିଦିଙ୍କ ଝିଅକୁ ବିବାହ କରିଛନ୍ତି ଶାହିନ ଆଫ୍ରିଦି। ଶାହିନ ଆଫ୍ରିଦିଙ୍କୁ ସାହିଦ ଆଫ୍ରିଦି କଲେ ତାଗିଦ, ମୋତେ ଆଉ ଶ୍ୱଶୁର ଡାକିବ ନାହିଁ। ପାକିସ୍ତାନର ଷ୍ଟାର କ୍ରିକେଟର ଶାହିନ ଆଫ୍ରିଦିଙ୍କ ବିବାହ ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କ ଝିଅଙ୍କ ସହିତ ହୋଇଛି। ତେବେ ବିବାହର କିଛି ମାସ ପରେ ସାହିଦ ଆଫ୍ରିଦି ଶାହିନଙ୍କୁ ଏକ ନିର୍ଦ୍ଦେଶ ଦେଇଛନ୍ତି। ଆଫ୍ରିଦି ସ୍ପଷ୍ଟ ଭାବେ ଶାହିନଙ୍କୁ କହିଛନ୍ତି ଯେ ସେ ତାଙ୍କୁ ଶ୍ୱଶୁର ବୋଲି ଡାକିବା ଉଚିତ ନୁହେଁ। ଆଫ୍ରିଦି କହିଛନ୍ତି ଯେ ସେ ଶାହିନଙ୍କ ପାଟିରୁ ପୁଣି ଶ୍ୱଶୁର ଶବ୍ଦ ଶୁଣିବାକୁ ଚାହୁଁନାହାନ୍ତି। ଆଫ୍ରିଦି କହିଛନ୍ତି, ଲୋକମାନେ କହନ୍ତି ଯେ ବିବାହ ପରେ ଜୀବନର ସୁଖ ସମାପ୍ତ ହୁଏ, କିନ୍ତୁ ଏହା ହୁଏ ନାହିଁ। ବିବାହ ପରେ ଆପଣ ଜୀବନକୁ ଅଧିକ ଉପଭୋଗ କରନ୍ତି ଏବଂ ଯେତେବେଳେ ପିଲା ଜନ୍ମ ହୁଏ, ସେତେବେଳେ ସୁଖ ଆହୁରି ବଢିଯାଏ। ଶାହିନଙ୍କ ବିଷୟରେ ଆଫ୍ରିଦି କହିଛନ୍ତି, ଶାହିନଙ୍କ ଅଧିନାୟକତ୍ୱରେ ଲାହୋର ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହେବାରେ ସଫଳ ହୋଇଥିଲେ। ଲାହୋର ଚାମ୍ପିୟନ ହେବାର ଗୋଟିଏ ଦିନ ପରେ ମୁଁ ଲେଜେଣ୍ଡ ଲିଗ୍ ଟାଇଟଲ ଜିତିଥିଲି। ଶାହିନଙ୍କ ଅଧିନାୟକତ୍ୱରେ ହେଲେ ପ୍ରଭାବିତ। ଶାହିନ ଆଫ୍ରିଦି ମଧ୍ୟ ଆଫ୍ରିଦିଙ୍କ ସହ ଖେଳିବାର ଦିନଗୁଡ଼ିକୁ ମନେ ପକାଇଛନ୍ତି। ଶାହିନ କହିଛନ୍ତି ଯେ 5 ବର୍ଷ ପୂର୍ବେ ପାକିସ୍ତାନ ସୁପର ଲିଗ୍ରେ ସାହିଦ ଆଫ୍ରିଦିଙ୍କୁ ବୋଲିଂ କରିବା ତାଙ୍କ ପାଇଁ ଏକ ବଡ଼ କଥା ଥିଲା। ଶାହିନ କହିଛନ୍ତି, ସାହିଦ ଆଫ୍ରିଦି ମୋର ରୋଲ ମଡେଲ ଅଟନ୍ତି। ଲାଲାଙ୍କ ବ୍ୟାଟିଂ ଦେଖିବା ଏକ ଭିନ୍ନ ଆନନ୍ଦ ଥିଲା। ସାହିଦ ଆଉଟ୍ ହେବା ମାତ୍ରେ ହିଁ ମୁଁ ଟିଭି ବନ୍ଦ କରିଦେଉଥିଲି। ସେ ମୋର ହିରୋ ଏବଂ ମୋ ସାଙ୍ଗ ମଧ୍ୟ। ଶାହିନଙ୍କ ଅଧିନାୟକତ୍ୱରେ ସାହିଦ ଆଫ୍ରିଦି ବହୁତ ପ୍ରଭାବିତ ହୋଇଛନ୍ତି। ଆଫ୍ରିଦି କହିଛନ୍ତି, ଶାହିନଙ୍କ ଅଧିନାୟକତ୍ୱ ମୋତେ ବହୁତ ପ୍ରଭାବିତ କରିଛି। ଏତେ କମ୍ ବୟସରେ ତାଙ୍କର ଆଶ୍ଚର୍ଯ୍ୟଜନକ ପରିପକ୍ୱତା ଅଛି। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଶାହିନଙ୍କ ସହ ଖେଳୁଥିଲି, ମୁଁ ଭାବିନଥିଲି ଦିନେ ସେ ପରିବାରର ଏକ ଅଂଶ ହୋଇଯିବେ। ଯଦିଓ ଆଫ୍ରିଦି ବିଶ୍ୱାସ କରନ୍ତି ଯେ ଶାହିନ ଏପର୍ଯ୍ୟନ୍ତ ପାକିସ୍ତାନର ନେତୃତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ଆଫ୍ରିଦି ପାକିସ୍ତାନ କ୍ରିକେଟ ଦଳର ଦାୟିତ୍ୱ ଗ୍ରହଣ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ବୋଲି ବର୍ଣ୍ଣନା କରିଛନ୍ତି।